ମଞ୍ଚ ଉପରେ ଛିଡ଼ା ହୋଇ ନିଜର ମହାନତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତଳେ ଛିଡ଼ା ହୋଇଥାନ୍ତି ଶହ ଶହ ପ୍ରଶଂସକଙ୍କ ସହ ସାମ୍ବାଦିକ, ଆଉ ମଞ୍ଚ ଉପରେ ଛିଡ଼ା ହୋଇ ରଣହୁଙ୍କାର ଦେଉଥାନ୍ତି ମୋଦି। ମୟୂରଭଞ୍ଜରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ମୋଦିଙ୍କ ପାଟିରୁ ବାହାରୁଥିବା ଗୋଟିଏ ଗୋଟିଏ ଶବ୍ଦ ପ୍ରଶଂସକ ଓ ବିଜେପି କର୍ମୀଙ୍କ ଦେହରେ 100 ସିଂହର ବଳ ଆଣି ଦେଉଥିଲା। ବା ସେହି ସମୟର ଦୃଶ୍ୟକୁ କଏଦ କରୁଥିବା ବେଳେ ହଠାତ୍ ବିଗିଡ଼ିଲା ଜଣେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା। ଦୀର୍ଘ ଘଣ୍ଟା ଧରି ମୋଦିଙ୍କ ଭାଷଣ ଶୁଣୁଥିବା ବେଳେ ପ୍ରଚଣ୍ଡ ଖରାରେ ଜଣେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। ବାସ୍ ଏହା ଦେଖି ନରେନ୍ଦ୍ର ମୋଦି ହଠାତ୍ ନିଜର ଭାଷଣ ବନ୍ଦ କରିଦେଲେ, ଆଉ ମଞ୍ଚ ଉପରେ ଛିଡ଼ା ହୋଇ ନିଜ ସୁରକ୍ଷା କର୍ମୀଙ୍କୁ ନିର୍ଦ୍ଦେଶ ଦେଲେ ସାମ୍ବାଦିକଙ୍କୁ ତୁରନ୍ତ ପାଣି ଦେବା ପାଇଁ। ସଙ୍ଗେ ସଙ୍ଗେ ନିଜ ପାଇଁ ନିୟୋଜିତ ଥିବା ଡାକ୍ତର ଦଳଙ୍କୁ ମଧ୍ୟ ସେଠାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। କେବଳ ସେତିକି ନୁହଁ, ଭିଡ଼ରୁ ବାହାରକୁ ନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଲେ। ବାସ୍ ଏସବୁ ଦେଖି ମଞ୍ଚ ତଳେ ଛିଡ଼ା ହୋଇଥିବା ଶହ ଶହ ପ୍ରଶଂସକ ବି ଆଶ୍ଚର୍ଯ୍ୟଚକିତ। ଯେଉଁ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଚଳାଉଛନ୍ତି, ସେ ଜଣେ ସାଧାରଣ ଲୋକଙ୍କ ପାଇଁ କିପରି ବିବ୍ରତ ହୋଇପଡୁଛନ୍ତି।
उनको जरा पानी वानी दीजिए, पानी दीजिए जरा। मेरी टीम के डॉक्टर हो तो जरा उनको मदद कीजिए। पहले पानी दो उनको और वहां से उनको बाहर लेने जाने का प्रबंध करो। खुले में लाओ जरा उनको। आराम से, हड़बड़ी मत करो, आराम से थोड़ी जगह कर दो उनको, थोड़ी हवा मिले ऐसा करो। मेरी टीम के डॉक्टर पहुंच गए हैं, आप जरा उनको काम करने दीजिए अपना, बाकी लोग उनको परेशान मत कीजिए।
ତେବେ ଏହି ସମୟରେ ଜଣେ ଛୋଟ ପିଲା ବି ଦୁଇ ହାତରେ ମୋଦିଙ୍କ ନାରା ଦେଉଥିଲା। କାଳେ ସେହି ଛୋଟ ପିଲାଟିକୁ କଷ୍ଟ ହେବ, ସେଥିଲାଗି ମୋଦି ପୁଣି କହିଲେ, ତୁମେ ବହୁ ସମୟ ଧରି ନିଜ ହାତ ହଲାଉଛ, ତୁମକୁ କଷ୍ଟ ହେଉଥିବ। ମୁଁ ଏସବୁ କରୁଛି ତୁମର ଭବିଷ୍ୟତ ପାଇଁ। ଦିନେ ତୁମେ ହିଁ ଭାରତ ପାଇଁ ଗର୍ବ କରିବ।
बेटा, तुम थक जाओगी, कब से हाथ हिला रही हो। बेटा, मैं तेरे लिए मेहनत कर रहा हूं, जब तुम बड़ी हो जाओगी ना, तुम बड़ी हो जाओगे ना, तो विकसित भारत तेरी ताकत होगा।
ତେବେ ମୋଦିଙ୍କ ଏଭଳି ମହାନତାକୁ ନେଇ ଏବେ ଚାରିଆଡ଼େ କରାଯାଉଛି ଭୁରି ଭୁରି ପ୍ରଶଂସା। ରିପୋର୍ଟ, ପ୍ରତିଦିନ ଟିଭି।